ମୁଁ ଖବର ପାଇଲି, ମୁଁ ପଳେଇ ଯିବା ପରେ ମେମ୍ ସାହେବ ତତେ ଘରୁ ଉଠେଇ ଆଣିଛନ୍ତି। ଏକଥା ଶୁଣି ସାରିଲା ପରେ ମୁଁ କଣ କୋଉଠି ରହିପାରିଥାନ୍ତି? ଏ ଦୀପା, ତୁ ଏଡ଼ିକି ବାକୁଟେ ହେଇଥିଲୁ ଲୋ। ବାପା ବୋଉ ଆମକୁ ନେଇ ପୁରୀ ଜଗନ୍ନାଥ ମନ୍ଦିର ଦେଖିବାକୁ ଆସିଥିଲେ। ଏ ଜଗନ୍ନାଥ ରଥ ଯାତ୍ରା ଭିଡ଼ ଭିତରେ ବାପା ବୋଉ ଦିଟା କୁଆଡେ ହଜିଗଲେ ଯେ ମୁଁ କେତେ ଖୋଜିଲି, କେତେ ଖୋଜିଲି, ତଥାପି ମୁଁ ତାଙ୍କୁ ପାଇଲେନି। ଶେଷରେ ତତେ କାଖରେ କାଖେଇ କାନ୍ଦି କାନ୍ଦି ଯାଇ ସମୁଦ୍ର କୂଳରେ ବସିଲି। ମନରେ ଭାବୁଥାଏ, ଏ ପ୍ରଭୁ, ଛୋଟ ଛୁଆଟାକୁ ନେଇ ମୁଁ କୁଆଡେ ଯିବି, କୋଉଠି ରହିବି? ଏ ଦୀପା, ସେତେବେଳେ ଭଗବାନ ମୋ ଦୁଃଖ ସହି ନପାରି ଜଣକୁ ପଠେଇଥିଲେ। ଜାଣିଛୁ ଲୋ ଦୀପା, ସେ କିଏ? ସେ ହଉଛନ୍ତି ଜଗା ଭାଇ। ସେ ଯଦି ଆଜି ଆମକୁ ନ ଭେଟିଥାନ୍ତେ, ତାହେଲେ ସେ ସମୁଦ୍ର କୂଳରେ ଆମେ ବୁଡ଼ି ମରନ୍ତେ। ଏ ଦୀପା, ତୁ ପରା ତୋ ଭଲ ମନ୍ଦ ବୁଝିବା ପାଇଁ ତୁ ମୋ ହାତରେ ରାକ୍ଷୀ ବାନ୍ଧୁଲୋ। ମୁଁ ଭଲରେ ରହିବି ବୋଲି ତତେ କଣ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଏ ଦୀପା, ମୁଁ ଜଲ୍ଲାଦ ନୁହେଁ ଲୋ, ମୁଁ ପରା ତୋ ଭାଇ।